ସୁର ରାଉତରାୟକୁ ଜଟଣୀବାସୀ ଭଲ ପାଉଛନ୍ତି, କିନ୍ତୁ ଯେ ଯେଉଁ ସ୍ପିଡ଼ରେ ଜଟଣୀର ଡେଭଲପ କାମ ହେବା କଥା ସେ ସ୍ପିଡ଼ରେ ହେଇପାରୁନି। ବହୁତ ପ୍ରକାର ସମସ୍ୟା ଜଟଣୀ ଭିତରେ ଅଛି। ଡ୍ରେନେଜଠୁ ଆରମ୍ଭ କରି ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କିନ୍ତୁ ଲାଇଟ୍ ଜଳୁନାହିଁ। ଲୋକମାନେ ସବୁ ପ୍ରକାର ଅସୁବିଧାର ସାମ୍ନା। ମନ୍ମଥ ରାଉତ ଯଦି ବିଜେଡ଼ିର ଟିକେଟ୍ ପାଇବେ ତ ହବ, ଆଗକୁ କାମ ଭଲ ହବ ବୋଲି ମୁଁ ଆଶା କରୁଛି। ନମସ୍କାର, ମୁଁ ମନୋରଞ୍ଜନ ରାଉତରାୟ, ଖୁଦୁପୁର, ଜଟଣୀ ବ୍ଲକ। ତ ଆମର ବର୍ତ୍ତମାନର MLA ଅଛନ୍ତି ସୁରେଶ କୁମାର ରାଉତରାୟ। ଲୋକ ହିସାବରେ ଭଲ, ଯେହେତୁ ସେ କଂଗ୍ରେସ ଦଳର, କିନ୍ତୁ ବର୍ତ୍ତମାନ ବିଜେଡ଼ି ସବୁ ପ୍ରକାର କାର୍ଯ୍ୟକ୍ରମକୁ ସେ ତା ହାତକୁ ନେଇଯାଇଛି। ତ ତଥାପି ସୁରେଶ କୁମାର ରାଉତରାୟଙ୍କ କାର୍ଯ୍ୟକଳାପ କିଛି ଖରାପ ନୁହେଁ। ଯଦି ବିଜେଡ଼ି ଦଳର ସେ ହେଇଥାନ୍ତେ, ଆଉ କିଛି ଅଧିକା କାର୍ଯ୍ୟ ହେଇଥାନ୍ତା ଆମ ଅଞ୍ଚଳରେ। ଲୋକ ହିସାବରେ ସେ ଯେତିକି ବି କରିଛନ୍ତି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆମେ ଶୁଣିବାକୁ ପାଉଛୁ ଯେ 2024ରେ ସେ ଆଉ ନିର୍ବାଚନ ଲଢ଼ିବେନି, ତାଙ୍କ ପୁଅ ବୋଧେ ନିର୍ବାଚନ ମଇଦାନକୁ ଓହ୍ଲେଇବେ। ତ ତେଣୁ ସେଇ ସମୟରେ ଜଣାପଡ଼ିବ ତାଙ୍କର ଭୂମିକା କ'ଣ ରହୁଛି। ନା, କଂଗ୍ରେସକୁ ଭଲ ପାଉଥିଲେ ଯେଉଁମାନେ, ସେମାନେ ବାଟବଳା ହେଇଛନ୍ତି ନ ହେଇଛନ୍ତି ସେ ତ ସମୟ କହିବ। ବର୍ତ୍ତମାନ ସୁରେଶ କୁମାର ରାଉତରାୟଙ୍କ ଅପେକ୍ଷା ମନ୍ମଥ ରାଉତରାୟ, ତାଙ୍କ ପୁଅ ଯେଉଁ, ସିଏ ଯେଉଁ ପ୍ରକାର ସଂଗଠନ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି। ଆଗକୁ ରାଜନୀତିରେ ଓହ୍ଲେଇଲା ପରେ ହୁଏତ ଚେଞ୍ଜ ହେଇଯାଇପାରନ୍ତି, ସିଏ ଅଲଗା କଥା। କିନ୍ତୁ ସିଏ ବି ଯଦି ରାଜନୀତିକି ଆସିବେ ଭଲ ହବ। ନିଶ୍ଚୟ ଦେବେ, ନିଶ୍ଚୟ କଂଗ୍ରେସ ବାଲା ଦେବେ, କାହିଁକି ନା ସିଏ ସବୁ ଦଳଗତ ନିର୍ବିଶେଷରେ ସମସ୍ତଙ୍କ ପାଖରେ ଅଛନ୍ତି। ସୁରତା କେବଳ କଂଗ୍ରେସରେ ରହୁଥିଲେ, ରହିକି ଜଟଣୀ ପାଇଁ କାମ କରୁଥିଲେ, କିନ୍ତୁ ସିଏ ସମସ୍ତଙ୍କ ସାଙ୍ଗରେ ଅଛନ୍ତି। ଆମ ଅଞ୍ଚଳବାସୀ ଲାଇକ୍ କରୁଛନ୍ତି ତାଙ୍କୁ। କଂଗ୍ରେସ ଦଳ ସୁର ରାଉତରାୟ ଛିଡ଼ା ହେଲେ କ'ଣ ହେଇପାରେ ଅଲଗା କଥା, କାହିଁକିନା ଯେହେତୁ ସୁର ରାଉତରାୟକୁ ଲୋକ ଭଲ ପାଉଛନ୍ତି, ସିଏ ଆଉ ଥରେ ଆସିପାରନ୍ତି। କିନ୍ତୁ ମନ୍ମଥ ରାଉତରାୟଙ୍କ କଥା କହିହେବନି। କଂଗ୍ରେସରୁ ସେ ଛିଡ଼ା ହେଲେ ପାଇବେ ନ ପାଇବେ ସେ ଜିନିଷ କହିହେବନି, କାହିଁକିନା ବିଜେଡ଼ି ତ ସବୁ କାର୍ଯ୍ୟକ୍ରମକୁ ହାତକୁ ନେଇକି କରୁଛି। ତ ଜଟଣୀରେ ବହୁ ପୁରୁଣା ନେତା ହିସାବରେ ସୁର ରାଉତରାୟ ତାଙ୍କର ଦବଦବା ବଜେଇ ରଖିଛନ୍ତି। ତ ଆଗାମୀ ଦିନରେ ସୁର ରାଉତରାୟ ଛିଡ଼ା ହେବେ ନ ହେବେ ସେଇଟା ଠିକ୍ ନାହିଁ। ତ ମନା କରୁଛନ୍ତି ନିର୍ବାଚନ ଲଢ଼ିବେ ନାହିଁ, କିନ୍ତୁ ମନ୍ମଥ ରାଉତରାୟ କେତେ ଦୂର ତାକୁ ଆଗକୁ ନେଇପାରିବେ ସେଇଟା ସମୟ କହିବ। ସୁର ରାଉତରାୟକୁ ଜଟଣୀବାସୀ ଭଲ ପାଉଛନ୍ତି, କିନ୍ତୁ ଯେ ଯେଉଁ ସ୍ପିଡ଼ରେ ଜଟଣୀର ଡେଭଲପ କାମ ହେବା କଥା ସେ ସ୍ପିଡ଼ରେ ହେଇପାରୁନି।
କ'ଣ କ'ଣ ବାକି ରହିଯାଇଛି ଆପଣଙ୍କ ମତରେ?
ଜଟଣୀରେ ବାକି ରହିଛି ମେଡ଼ିକାଲ ତ ଭଲସେ ଡକ୍ଟର ନାହାନ୍ତି। ତାପରେ ମେଡ଼ିକାଲରେ ଯେତିକି ବେଡ଼୍ ରହିବା କଥା ସେତିକି ବେଡ଼୍ ନାହିଁ। ତ ସବୁ ପ୍ରକାର ଅସୁବିଧା ହେଇଛି। ଏବେ ଫ୍ଲାଏଓଭରଟା ଟିକେ ଜଟଣୀବାସୀଙ୍କ ଦୁଃଖ ଦୂର ହେଇଛି। ବହୁତ ପ୍ରକାର ସମସ୍ୟା ଜଟଣୀ ଭିତରେ ଅଛି। ଡ୍ରେନେଜଠୁ ଆରମ୍ଭ କରି ଆପଣଙ୍କର ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, କିନ୍ତୁ ଲାଇଟ୍ ଜଳୁନାହିଁ। ଲୋକମାନେ ସବୁ ପ୍ରକାର ଅସୁବିଧାର ସାମ୍ନା। ବିଜେଡ଼ିର ଯେହେତୁ ସରକାର ଅଛି, କଂଗ୍ରେସର MLA ରହିଲେ ଯେତେ ଚାହିଁଲେ ବି ସୁଦ୍ଧା କେତେ ଦୂର କରିପାରିବେ। ସୁରତା ତାଙ୍କ ପୁରୁଣା ନେତା ହିସାବରେ ସେ କିଛି ବିଳିକି କାମ କରିନେଉଛନ୍ତି, କିନ୍ତୁ ଆଉ ଟିକେ ବିଜେଡ଼ିର କିଏ ହେଇଥିଲେ, ସପୋଜ ମନ୍ମଥ ରାଉତ ଯଦି ବିଜେଡ଼ିର ଟିକେଟ୍ ପାଇବେ ତ ହବ, ଆଗକୁ କାମ ଭଲ ହବ ବୋଲି ମୁଁ ଆଶା କରୁଛି।